अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ଭୁବନେଶ୍ୱର କୁମାର। ମୋତେ ବିଜୁବାବୁ ନିଜେ ମସଲ୍ସ ମ୍ୟାନ୍ ଟାଇଟଲ୍ ଦେଇଥିଲେ। ଓଡ଼ିଶାରେ ମୁଁ ଫାଷ୍ଟ ହେଇଥିଲି।
ତାହେଲେ ଆପଣ ସ୍ପୋର୍ଟସରେ କାହିଁକି କ୍ୟାରିୟର କଲେ?
ସେଇଠି ରହିଲା ଷ୍ଟୋରି। ସିଏ ଭଲ କରୁଥିଲେ, ସେଇ ଝିଅଟି ଆସିକି ତାଙ୍କ ଲାଇଫରେ ସେଇଟାକୁ ବନ୍ଦ କରିଦେଲା। ସିଏ ଆଉ ତାକୁ ଛାଡ଼ିକି ଯାଇପାରିଲେନି।
ଓହୋ।
କ୍ୟାରିୟରଟା ସେଇଠୁ ବୁଲିଗଲା, ବଡ ବୁଲିଗଲା।
ଦେଖନ୍ତୁ, ଗୋଟେ ଝିଅ ଯିଏକି ଭଲ ପାଇବା ଦେଇକି ପୁଣି ଛାଡିକି ପଳେଇଲେ ଧୋକା ଦେଇକି।
ଯୋଉଟା କି ତାଙ୍କ କ୍ୟାରିୟରଟା
ଆଉ ଗୋଟେ ନାରୀଙ୍କୁ ଦେଖନ୍ତୁ, ଯିଏକି ଭଲ ପାଇବା ଜନ୍ମେଇଲେ, ମନ ଭିତରେ ବିଶ୍ୱାସ ଜନ୍ମେଇଲେ, ହାତ ଧରିଲେ, ଆଜି 27 ବର୍ଷ ହେଇଗଲା, ଏବେ ବି ସେମିତି ହାତ ଧରିକି ଚାଲିଛନ୍ତି, ପ୍ରତ୍ୟେକ ସୁବିଧା ଅସୁବିଧାରେ ଠିଆ ହେଇଛନ୍ତି। ପ୍ରକୃତରେ ଗୋଟେ ସକ୍ସେସଫୁଲ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଆଉ ସେଇଟା ପ୍ରମାଣ କରିକି ଦେଖେଇଛନ୍ତି ଆମର ରତ୍ନ ମଞ୍ଜରୀ ଦିଦି।
ମୋ ଜୀବନରେ ଗୋଟେ ଅଫସୋସ ହେଇଗଲା, ରହିଗଲା ଯେ ମୁଁ ବେଦୀରେ ବସିକି ବାହା ହେଇପାରିଲିନି। ଗହଣା ପିନ୍ଧିଥାନ୍ତି, ଗିଫ୍ଟ ଧରିଥାନ୍ତି, ବରଯାତ୍ରୀରେ ସେ ଆସିଥାନ୍ତେ, ମୋତେ ସମସ୍ତେ ଦେଖିଥାନ୍ତେ, ସମସ୍ତଙ୍କର ଆଶୀର୍ବାଦ ନେଇଥାନ୍ତି। ଏଇଟା ଗୋଟେ ଅଫସୋସ ମୋ ମନରେ ରହିଛି।
ଆପଣଙ୍କର ଅଫସୋସ ଆଉ ଅଫସୋସ ହେଇକି ରହିବନି। ଏଇଠି ଦେଖନ୍ତୁ, ଆମର ବେଦୀ ବନ୍ଧା ହେଇଛି। ବର୍ତ୍ତମାନ ଏଇଠି ଆମେ ଆପଣଙ୍କର ପୁଣି ଥରେ ବାହାଘର କରିବୁ। ଆସନ୍ତୁ। ଦିଟା ଗୋଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।